ବହୁତ ଭଲ ଲାଗୁଛି ଏଠିକି ଆସିକି। ପ୍ରଥମ ଥର ଆସିଛୁ ଠାକୁର ଦର୍ଶନ କରିବାକୁ। ରାଧା ପାଦ ଦର୍ଶନ କରିକି କାଲି ଯିବୁ ଆଉ। ବହୁତ ଭଲ ଲାଗିଲା, ଖୁସି ଲାଗିଲା, ଯିବାକୁ ବି ଇଚ୍ଛା ହେଉନି ଠାକୁରଙ୍କୁ ଦେଖିକି।
ମନ ବୁଝିଲା ଭଳିଆ ଠାକୁର। ଯଦି କେହି ନ ଆସିପାରୁଛନ୍ତି, ମୁଁ କହୁଛି ଆସିକି ଏଇଠି ଦୁଃଖ ଜଣାନ୍ତୁ।
ଏଠି ଆମର ସାକ୍ଷୀ ଗୋପାଳ ନାଁ ଏଇଥିପାଇଁ ଦିଆଯାଇଛି କି ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ନିଜେ ସାକ୍ଷୀ ଦେବାକୁ ତାଙ୍କ ଭକ୍ତଙ୍କ ସହିତ ଯାଇଥିଲେ। ତ ସେ ଯେବେ ଯାଇଥିଲେ, ସେ ଯିବାବେଳେ ସିଏ ସେହିପରି ସିଏ ଯେତେବେଳେ ଯାଇଥିଲେ, ତ ଭଗବାନ ସେମିତି କହିଥିଲେ କି ପଛକୁ ବୁଲିକି ଚାହିଁବେନି ତାଙ୍କ ଭକ୍ତକୁ, କି ରାଧାଙ୍କୁ କହିଥିଲେ କି ତମେ ପଛକୁ ବୁଲିକି ଚାହିଁବନି, ଆଉ ଯଦି ତମେ ପଛକୁ ବୁଲିକି ଚାହିଁବ ତାହେଲେ ମୁଁ ସେଠି ଆଉ ମାନେ ରହିଯିବି, ସ୍ଥିର ହେଇକି ରହିଯିବି। ତ ସିଏ ସେଇ ବାଟରେ ଯାଉଥିବା ବେଳେ ସିଏ ଯିଏ ତାଙ୍କର ଭକ୍ତ ଥିଲେ, ସେ ପଛକୁ ବୁଲିକି ଚାହିଁଥିଲେ। ତ ଚାହିଁଲା ପରେ ଭଗବାନ ଏଇ ବାଟ ଦେଇକି ଯାଉଥିଲେ, ତ ଏଇ ବାଟରେ ଦେଇକି ଗଲାବେଳକୁ ଏଇ ଜାଗାରେ ହିଁ ସେ ସ୍ଥାପିତ ହେଇଥିଲେ। ତ ତାଙ୍କୁ ସେଇ ଦିନଠାରୁ ଏ ସାକ୍ଷୀ ଗୋପାଳରେ ହିଁ ତାଙ୍କ ନାଁ ଦିଆହେଲା କି ସାକ୍ଷୀ ଗୋପାଳ।
ମନ୍ଦିରଟା ବହୁତ ବଢ଼ିଆ ହେଇଛି, ସାଜସଜ୍ଜା ବି ବହୁତ ଭଲ ଅଛି।